ମା ବିରଜାଙ୍କୁ ଦର୍ଶନ କଲେ ବିଜେପି ବରୀ ବିଧାୟକ ପ୍ରାର୍ଥୀ ଉମେଶ ଜେନା। ନିର୍ବାଚନ ତାରିଖ ନିକଟ ହେଉଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି ପକ୍ଷରୁ ବିଳମ୍ବରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଘୋଷଣା ହୋଇଛି। ଦଳ ପକ୍ଷରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସେ ଆଜି ମା ବିରଜାଙ୍କ ଦର୍ଶନ କରି ପ୍ରଚାରକୁ ଓହ୍ଲାଇଛନ୍ତି। ଆଜି ସମର୍ଥକଙ୍କ ସହ ମାଙ୍କ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ବରୀବାସୀଙ୍କ ସହଯୋଗ ଓ ସମର୍ଥନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ପ୍ରତିଦ୍ୱନ୍ଦିତା ହେବ। ମୁଁ ଲଢ଼େଇ ଶବ୍ଦକୁ ଗ୍ରହଣ କରେ ନାହିଁ ରାଜନୀତିରେ, ମୁଁ ଲଢ଼େଇ ଶବ୍ଦକୁ ପସନ୍ଦ କରେ ନାହିଁ। ପ୍ରତିଦ୍ୱନ୍ଦିତା ହେବ। ମୁଁ ଆଜି ମା ବିରଜାଙ୍କ ପାଖକୁ ଆସିଥିଲି ମାଆଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବରିବାସୀଙ୍କର ପାଇଁ, ସବୁ ବରି ଭୋଟର ଭାଇମାନଙ୍କ ପାଇଁ, ବରିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କଲି। ମୋ ବରିକି, ଆମ ବରିକି ମା ସରସ ସୁନ୍ଦର ଏବଂ ବହୁତ ଭଲରେ ରଖନ୍ତୁ, ମୁଁ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କଲି।
ମା ବିରଜାଙ୍କୁ ଦର୍ଶନ କଲେ ବିଜେପି ବରୀ ବିଧାୟକ ପ୍ରାର୍ଥୀ ଉମେଶ ଜେନା। ନିର୍ବାଚନ ତାରିଖ ନିକଟ ହେଉଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି ପକ୍ଷରୁ ବିଳମ୍ବରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଘୋଷଣା ହୋଇଛି। ଦଳ ପକ୍ଷରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସେ ଆଜି ମା ବିରଜାଙ୍କ ଦର୍ଶନ କରି ପ୍ରଚାରକୁ ଓହ୍ଲାଇଛନ୍ତି। ଆଜି ସମର୍ଥକଙ୍କ ସହ ମାଙ୍କ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ବରୀବାସୀଙ୍କ ସହଯୋଗ ଓ ସମର୍ଥନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ପ୍ରତିଦ୍ୱନ୍ଦିତା ହେବ। ମୁଁ ଲଢ଼େଇ ଶବ୍ଦକୁ ଗ୍ରହଣ କରେ ନାହିଁ ରାଜନୀତିରେ, ମୁଁ ଲଢ଼େଇ ଶବ୍ଦକୁ ପସନ୍ଦ କରେ ନାହିଁ। ପ୍ରତିଦ୍ୱନ୍ଦିତା ହେବ। ମୁଁ ଆଜି ମା ବିରଜାଙ୍କ ପାଖକୁ ଆସିଥିଲି ମାଆଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବରିବାସୀଙ୍କର ପାଇଁ, ସବୁ ବରି ଭୋଟର ଭାଇମାନଙ୍କ ପାଇଁ, ବରିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କଲି। ମୋ ବରିକି, ଆମ ବରିକି ମା ସରସ ସୁନ୍ଦର ଏବଂ ବହୁତ ଭଲରେ ରଖନ୍ତୁ, ମୁଁ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କଲି।